ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜି ଚାଲନ୍ତୁ ଦେଖିବା, ଆମର ଘର ଛା ହେଉଛି। ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ ଘର ଛାର ଦିନଟା କଟୁଛି, ଆପଣମାନଙ୍କ ସହିତ ଦେଖିବା, ସେୟାର କରିବା, ଆପଣମାନଙ୍କୁ ଦେଖିବା। ଘର ଛା ଚାଲିଛି, ଘର ଫର ସବୁ ଅଲରା ସରିଲାଣି। ଦେଖନ୍ତୁ, ଖାଇବନି? ଘର ପୁରା ଫାଙ୍କା ହେଇଯାଇଛି। ଦେଖିବା ଚାଲନ୍ତୁ, ବୁଲ ମାରିଲାଣି, ପୁରା ଫାଙ୍କା ହେଇଯାଇଛି। ଦେଖନ୍ତୁ, ଆମ ଘର ପୁରା ଫାଙ୍କା। ଏସବୁ ଜିନିଷପତ୍ର ଘୋଡ଼ା ଘୋଡ଼ି ହେଇଯାଇଛି। ଛା ସରିଲେ ସବୁ ସୁତୁରା ହେଇଯିବ। ଆଉ ହେ, ଏଇଟା ଏଠି ରହିଯାଇଛି, ମୁଁ ଦେଖିନି। ଦେଖିବା, ଏପଟେ ଫ୍ରିଜ୍ ସବୁ ଘୋଡ଼ା ହେଇଯାଇଛି। ଦେଖନ୍ତୁ, ଆମ ଘର ପୁରା ଭଙ୍ଗା ହେଇଯାଇଛି। ଗଡ଼ରେଜଟା ଅଛି। ଜାଣି ଗରମ ପାଣି କମା କଲେ।
କଣ କହିବୁ, ମୁଁ ଯେତେ ହୁସିଆରି କରୁଛି, ଝାଡୁଛନ୍ତି ଘର ଘର ଚାହୁଥିଲା ତ।
ସେଇ ଏଇ ତାରଟା।
ନା, ମୁଁ ଫ୍ୟାନରୁ ଖୋଲିନି ଟେଷ୍ଟର।
ଇହି, ଏଇଠୁ ଆଗେ ନିପା ହୁଏ କି?
ଖୋଲିକି ତାକୁ ସେଠି
ଉପରୁ ନିପା ଯିବ। ଦେ, ମୋ ହାତକୁ ଦେ, I.
ଗଳି ପଇଲା।
ଆସେ, ଦେଖ, ଦିବ୍ୟାନନ୍ଦନ ଲିପା ପୋଛା କଲାଣି ଘର ଝଡ଼ା।
ସୁଇଚ ଦିଆ ହେଇନି, ତାହେଲେ କରେଣ୍ଟ ମାରୁଛି, କିଏ କଣ କରିବ? ଟଙ୍ଗଉଥିଲି, ଟଙ୍ଗେଇକି ଝାଡୁଛି, ଗଳି ପଇଲା, ଧରୁଥିଲା, ହାତରେ ବାଜିଲା। ଗୋଡଟା।
ତମେ କାହାକୁ ଡାକୁନା, କାହାକୁ ଡାକିନି।
ଇଏ କଣ କରି ଏଇଠି ପଇନି କି ସେଠି ପଇନି କହିପାରୁନି।
ଫୋପାଡ଼ି ଦେଲା, ଛାଟିକି ଫୋପାଡ଼ି ଦେଲା।
ଧରି ଧରି ଟାଣି।
ସେଇ କଥା ପା।
ହଉ, ମୁଁ ରଖୁଛି।
ଟାଣିକି ଧରିଥିଲେ କ'ଣ ହେଇଥାନ୍ତା? ସକାଳୁ କହିଛି, କରେଣ୍ଟ କାଢ଼ିଛ, କରେଣ୍ଟ ନାଗି ମାରିବ।
ଗୋଡଟା ପୁରା ବୁଦୁଡ଼ିଆ ନାଗୁଛି।
କାଲି ଗୋଡ଼ରେ ଛିଡ଼ା ହେଇଥିବ ମାଟି ତଳେ, ମାଟିରେ ଆଉ ଅଛି ନା କ୍ଷୀର?
କ୍ଷୀର କ୍ଷୀର ସାନ ମାହାର ଜାନ ଧାନ କହିବୁ।
ନା, ଥାଉ।
ପିଇଦେଲେ ପାଇ ଖଣ୍ଡ ଭଲ ଲାଗିବ, ଜାଣିନା।
ସିଝା କ୍ଷୀର ଅଛି କି? ପାଇ ଖଣ୍ଡ ଦିଅନି।
ସିଝେଇ ନଥିବ ସିଏ, ଆଣିବୁ ଯା ପାଇ ଖଣ୍ଡ, ନହେଲେ ମାକୁ କହିନି, ସେ ଗରମ କରିଦବ ତ ପିଇଦବ ଗରମ ଗରମ। ମା ବା ଭାତ ବସଉଛି ଏପଟେ। ଏଇ ଏଇଠି ନେଇଯା, ବ୍ୟାଗରେ ଥିବ।
ଏଇଥିରେ ନା?
ହୁଁ। ଯାଉନୁ ବାବା, ଆଣିବୁ ଯା। ହେଇ ବା ପୁଅ ଆଣିବ, ଯା। ହଁ, ଯାଉନୁ ଆଣିବୁ, ମୁଁ ଦଉଛି ପଇସା, ଯା। ଏଇ ଯୋଉ ଉଡ଼ିଲା ପଇଲା, ତମେ କୋଉଠି ଦେଖିଲ?
ମାଡେ ମାଡେ ମା।
ଡକ୍ୟୁମେଣ୍ଟ ଧାନ ଦଉଛି ବାପାଙ୍କ କଥା। ମୁଁ ଯାଇ ସେଠି ବସିଛି ମୋ ପୁଅ ଧରିକି, ଏତେ ବାଟ ଘଟଣା ଘଟିଗଲା। କୋଉଠି? ଏଇଠି ପଇଲା।
ମୁଁ ଆଜି ତାର ଚେଞ୍ଜ କରିବି ଆଉ ଯୋଉ ଇଏ ସବୁ ଆଣିକି ଲଗେଇବି ବୋର୍ଡ଼, ନୂଆ ବୋର୍ଡ଼ ଲଗେଇବି।
ତ ମଣିଷ କେତେବେଳେ ମରିଯିବେ ଜଣାପଡ଼ୁଛି। ମୁଁ ଯାହା ଡାଉଟ୍ କରିଥିଲି ସେଇଆ, ମାନେ ଆଜି ଯାହା ବି ହେଲେ ଘର ଛାଡ଼ି କିଏ ନା କିଏ କରେଣ୍ଟ ଖାଇବ। ଡାଇରେକ୍ଟ ହେଇଛି ମାନେ କଟା ହେଇନି କରେଣ୍ଟ। ମୋ ମନ କଥା ମନରେ ଅଛି ହେଲା, ତମଠୁ କରେଣ୍ଟ କ'ଣ ମୋ ପାଇଁ?
ତୋରି ପାଇଁ ଲାଗିଲା ନା କଣ? ତୁ କହିଲୁ ଆଜି କିଏ?
ନା, ମୁଁ ବା କହୁ ଦେଖିନି ଯେ ସେଠୁ କରେଣ୍ଟ କଢ଼ା ହେଇନି। ମୁଁ ତାକୁ କହିକି ଯାଇଛି, ମାନେ ସେଠୁ 100 ଟଙ୍କାରେ।
ଇଏ ନଳ। ଇଏ ନଳ। ଇଏ ଗୋଟେ ସିମେଇ। ଦି ପ୍ୟାକେଟ ଚେନାଚୁର।
ମିକ୍ସଚର ଗୋଟେ ଦେଖିବା।
ପାମ୍ପଡ଼ 2 ପ୍ୟାକେଟ।
ଆଚ୍ଛା।
ମିକ୍ସଚରଟା ଦେଖିବା।
100 ଟଙ୍କାରେ ବାପା ଏଠି କରେଣ୍ଟ ଖାଇ ବସନ୍ତି, ତୁ ଯାଇକି 100 ଟଙ୍କାରେ କିଣି ନେଇ ପଳେଇ ଆଇଲୁ।
ବାଦାମ ଫାଦାମ ପଡୁଛି।
ଭଲ ମିକ୍ସଚର ଦିଅ, ଗଡ଼ରେଜରେ ରଖିଦିଅ ଏସବୁ। ଏଟା ସିମେଇ, ସେଟା ନଳ, ଏଟା ପାସ୍ତା। ସେଟା କାଇଁ ଆଣିଲୁ?
ଘର ଛା ବି ସରିଗଲା, ଘର ଦ୍ୱାର ସବୁ କ୍ଲିଅର୍। ଏବେ ଖାଲି ଲିପାଲିପି ହେବ, ଅଧା ଲିପା ହେଇଛି। ହଉ ହଉ, କରେଣ୍ଟ ବି ଲାଗିଗଲା ଏଠି। ଏଇ ତାରଟା ତାଙ୍କଠି କରେଣ୍ଟ ଲାଗିଗଲା, ଫ୍ୟାନ୍ ତାରଟା ଲାଗିଗଲା, ମୁଁ ବି ଦେଖିନି। କାମ ସବୁ ସରିଗଲା ସାଙ୍ଗମାନେ, ଦେଖନ୍ତୁ ଘର ଫର ଝଡ଼ାଝଡ଼ି ସବୁ କ୍ଲିନ୍ ହେଇଗଲା। ଦେଖନ୍ତୁ, କାମ ସରିଗଲା। ତା ଭିତରେ ବି ଗୋଟେ ଘଟଣା ଘଟିଗଲା, କରେଣ୍ଟ ପୁଣି ବି ଲାଗିଗଲା। ତାପରେ କରେଣ୍ଟ ଯେତିକି କାମ ଏତେ ଲେଟ୍ ହେଲା। ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ, ଘର କେତେ ସୁନ୍ଦର ଦେଖାଗଲା। ଲିପା ପୋଛା ସବୁ ସରିଗଲା, କେବଳ ଖାଲି ସଜାସଜି ସରିବା, ଲୁଗାପଟା ଆସି ରହିବ, ଆଉ ସବୁ ନହେଲେ ସରିଲା। ଏ ଗୋଟେ ଟେନସନ୍ ଥିଲା, ସରିଗଲା। ଆଉ ଦେଖିବା ପୁଣି ଆଗକୁ କ'ଣ ହେଉଛି। ଏବେ ତ ସବୁ ସାଙ୍ଗମାନେ ସବୁ କାମ ସରିଯାଇଛି, ଆଉ ଏବେ ଗାଧେଇ ପାଧେଇ ଆସିକି ବସିଛି। ସବୁ କାମ ସରିଲା। କାମ ସରିବା ବହୁତ ଲେଟ୍ ହେଇଗଲା, ଆଙ୍କୁ ଯେଉଁ କରେଣ୍ଟ ଲାଗିଗଲା ସେଥିପାଇଁ କାମ ବହୁତ ଲେଟ୍ରେ ସରିଲା। ଆପଣ ତ ଭିଡ଼ିଓରେ ଦେଖେଇଛି କେମିତି କ'ଣ କରେଣ୍ଟ ଲାଗିଲା, କେଉଁଠି ଲାଗିଲା। ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି। ପୁଣି ଆପଣମାନଙ୍କ ସହିତ ପୁଣି ଏକ ଦେଖା ହେବ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।